ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଯେମିତିକି ଫ୍ରେଣ୍ଡସ୍, ଏବେ ତ ଲକଡାଉନର ସମୟ ଚାଲିଛି, ଯାହା ଫଳରେ ସମସ୍ତେ ସବୁ କିଛିରେ କ୍ଷତି ହିଁ କ୍ଷତି ସହିବା ପାଇଁ ପଡୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ଲକଡାଉନ ପରେ ସୁନା ରେଟ୍ କେତେ ହେବା ପାଇଁ ଯାଉଛି? ଯାହାକି କିଛି ନୂଆ ରିପୋର୍ଟ ଆମ ପାଖକୁ ଆସିଛି ଆଉ ଆମେ ଆପଣମାନଙ୍କୁ ସେ ବିଷୟରେ ଆଜି ଜଣେଇବା ପାଇଁ ଯାଉଛୁ, ଯାହାକୁ ଜାଣିଲେ ଆପଣମାନେ ପୁରା ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିନେବା କଣ ସେ ଅପଡେଟ ରହିଛି, କେତେ ଟଙ୍କା ରହିବ ସୁନାର ଦର। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। କରୋନା ଭାଇରସର ସଙ୍କଟ ମାଧ୍ୟମରେ ଏବେ ଚାରିଆଡେ କେବଳ କ୍ଷତି ନଜର ଆସୁଛି। ଦିନ ମଜୁରିଆଙ୍କର ଚିନ୍ତା ମଧ୍ୟ ବଢିବାରେ ଲାଗିଛି ଓ ସେୟାର ବଜାରରେ ବି ଭଲ ପ୍ରଭାବ ଏହାର ଦେଖିବା ପାଇଁ ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଧନୀ, ମଧ୍ୟବିତ୍ତ ଓ ଗରିବ ସବୁ ଶ୍ରେଣୀର ଲୋକଙ୍କ ଉପରେ ପ୍ରଭାବ ପକେଇଛି ଏହି ଭାଇରସ। ତେବେ ଏହା ମାଧ୍ୟମରେ ଗୋଟେ ଯାହା ଲେଟେଷ୍ଟ ଖବର ଆସୁଛି କି ଆପଣଙ୍କ ପାଖରେ ଥିବା ସୁନା ଆପଣଙ୍କୁ ଖୁବ ଲାଭ ପ୍ରଦାନ କରିପାରେ। ସବୁବେଳେ ଏହା ଦେଖିବାକୁ ମିଳିଥାଏ ଯେ ଯେତେବେଳେ ଆର୍ଥିକ ସଙ୍କଟ ଦେଖିବା ପାଇଁ ମିଳିଥାଏ, ସେତେବେଳେ ସୁନା ହିଁ ଆମକୁ ସାହାଯ୍ୟ କରିଥାଏ। ମାର୍କେଟ ସମ୍ପର୍କିତ ସୂଚନା ଉପରେ ଜ୍ଞାନ ରଖୁଥିବା ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଭବିଷ୍ୟତରେ ସୁନା ଭାରତରେ 50,000 ଟଙ୍କା ପ୍ରତି 10 ଗ୍ରାମ ପିଛା ହବା ପାଇଁ ଯାଉଛି। ଏମିତିରେ ଆଉ ଗୋଟେ ଦିନ ପରେ ଅକ୍ଷୟ ତୃତୀୟା ଆସୁଛି, ଆଉ ତା ସହିତ ବର୍ତ୍ତମାନ ମାର୍କେଟରେ ସୁନା ବ୍ୟବସାୟୀମାନେ କରୋନା ଭାଇରସର ପୁରା ଚିନ୍ତାରେ ଅଛନ୍ତି। କେବେ ଏ ପରିସ୍ଥିତିର ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ଅପେକ୍ଷାରେ ସମସ୍ତେ ଅଛନ୍ତି। ଫ୍ରେଣ୍ଡ, ସୁନା କିଣିବାର ଗୋଟିଏ ଭଲ ଦିନ ବୋଲି ଅକ୍ଷୟ ତୃତୀୟାକୁ ମନାଯାଏ। ପ୍ରତିବର୍ଷ ଏହି ଅବସରରେ ଅନେକ ସୁନା ବିକ୍ରି ହୁଏ ଏବଂ କିଣା ମଧ୍ୟ ହୋଇଥାଏ। ଏ ବର୍ଷର ଅକ୍ଷୟ ତୃତୀୟା 26 ଏପ୍ରିଲରେ ପଡୁଛି। ତା ସହିତ ମାର୍କେଟ ବିଶେଷଜ୍ଞଙ୍କର କହିବା ଅନୁସାରେ କରୋନା ସଙ୍କଟର ମୁକାବିଲା ପାଇଁ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ଅନେକ ଦେଶର ସୁଧହାରକୁ ହ୍ରାସ କରିଛି, ଯାହାର ପୁରା ଫାଇଦା ଗୋଲ୍ଡ ରେଟକୁ ମିଳିଯିବ। ତା ସହିତ ଏହାପରେ ସୁନା ଦାମର ଜବରଦସ୍ତ ବୃଦ୍ଧି ମଧ୍ୟ ଦେଖିବା ପାଇଁ ମିଳିବ, ଯାହା କିଛି ବିଶେଷଜ୍ଞମାନେ ମତାମତ ଦେଉଛନ୍ତି କି 50,000ରୁ ଉର୍ଦ୍ଧ୍ୱ ହୋଇ ରହିବ ସୁନା ଦର, 50,000ରୁ କମ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଲ୍ଡକୁ ନେଇ ଆଜିର କିଛି ଲେଟେଷ୍ଟ ଅପଡେଟ୍। ଯଦି ଆପଣ ଫ୍ରେଣ୍ଡସ୍ ଆଗକୁ ସୁନା କିଣିବାକୁ ଚାହୁଁଛନ୍ତି, ତ ପ୍ରଥମରୁ ହିଁ ସତର୍କ ହୋଇ ରୁହନ୍ତୁ। ଧନ୍ୟବାଦ।